ମଝି ରାସ୍ତାରେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ରାସ୍ତା ଉପରେ ବିଞ୍ଚି ହେଲା ଇଟା। ବିକଳରେ କାନ୍ଦିଲେ, ଆମକୁ ବଞ୍ଚାଓ, ରକ୍ଷା କର, କିଏ ଅଛି ଟିକେ ପାଣି ଦିଅ। ସମୟ ଏମିତି ଆସିଲା ଯେ ପେଟ ଚାଖୁଣ୍ଡେ ପାଇଁ ଖରା ବର୍ଷାକୁ ଖାତିର ନ କରି ଶ୍ରମିକ ଭାବେ କାମ କରି ଆସୁଥିଲେ। କିନ୍ତୁ ହଠାତ୍ ଆଜି ଏମିତି ଏକ ଦୁର୍ଘଟଣା ହେବ ବୋଲି କେବେ ଭାବିନଥିଲେ। କିନ୍ତୁ ବିପଦ କେମିତି ଆସିବ କିଏ ବା କହିବ? ହଁ ଆଜ୍ଞା, ଟ୍ରାକ୍ଟର ତଳେ ଚିତ୍କାରର ଶବ୍ଦ ଶୁଣିବାକୁ ମିଳୁଛି। କାରଣ ଦିନ ସମୟରେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ଟ୍ରାକ୍ଟର ଉପରେ ଇଟା ସହ ଶ୍ରମିକ ଥିଲେ। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟ୍ରାକ୍ଟର। ଟ୍ରାକ୍ଟର ତଳେ ଫସି ବିକଳରେ ରଡି ଛାଡ଼ିଲେ, ଆମକୁ ରକ୍ଷା କର, ରକ୍ଷା କର କହି କାନ୍ଦୁଛନ୍ତି ୩ ଜଣ ଶ୍ରମିକ ମହିଳା। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚିଟିଙ୍ଗ ଘାଟିରେ। ଗୁରୁତର ହେଲେ ୩ ମହିଳା ଶ୍ରମିକ। ଗୁରୁତରମାନଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।